ସିପିଆଇଏମ୍ କାର୍ଯ୍ୟାଳୟରେ କମ୍ରେଡ ଜଗନ୍ନାଥ ମିଶ୍ରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ସିପିଆଇଏମ୍ କାର୍ଯ୍ୟାଳୟରେ କମ୍ରେଡ ଜଗନ୍ନାଥ ମିଶ୍ରଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସିପିଆଇଏମ୍ ରାଜ୍ୟ ପରିଷଦ ସଦସ୍ୟ ଦଣ୍ଡପାଣି ରଇତଙ୍କ ତତ୍ତ୍ୱାବଧାନରେ କମ୍ରେଡ ଜଗନ୍ନାଥ ମିଶ୍ରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହୋଇଥିଲା। ସେ ଜଣେ ଲଢ଼ୁଆ ଓ ଗରିବ ଲୋକଙ୍କ ନେତା ଥିଲେ। ବିଶେଷ କରି ଗଜପତି ଜିଲ୍ଲାର ଦଳୀୟ କର୍ମୀ ଓ ଜିଲ୍ଲାବାସୀଙ୍କ ପାଇଁ ଥିବା ତ୍ୟାଗକୁ ଭୁଲି ହେବ ନାହିଁ ବୋଲି ସ୍ମୃତିଚାରଣା କରିଥିଲେ। କମ୍ରେଡ ମିଶ୍ରଙ୍କ ଦେହାନ୍ତ ପରେ ମଧ୍ୟ ସେ ଲୋକଙ୍କ ଶରୀରରେ ରହିବେ, କାରଣ ନିଜର ଅଙ୍ଗଦାନ କରି ସେ ଜନମାନସରେ ଅମର ରହିବେ। ତେଣୁ ସେ ଜୀବିତ ଥିବା ସମୟରେ ଯେତିକି ମହନୀୟତାର ପରିଚୟ ଦେଇଥିଲେ, ମୃତ୍ୟୁ ପରେ ମଧ୍ୟ ସେ ମହନୀୟ ହିଁ ରହିବେ। ଜୀବନ କାଳରେ କଲେଜ ସମୟରେ ଏସ୍ଏଫ୍ଆଇରୁ ଛାତ୍ର ନେତା ଭାବେ ନିଜର ରାଜନୈତିକ ଭବିଷ୍ୟତ ଆରମ୍ଭ କରି ସିପିଆଇଏମ୍ର ରାଜ୍ୟ ସମ୍ପାଦକ ଭାବେ ଦୀର୍ଘ 55 ବର୍ଷ ଦାୟିତ୍ୱ ତୁଲାଇ ଆସୁଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଏମ୍ ବାଙ୍ଗରି, କଣ୍ଡିଗାଙ୍ଗ ମିନ୍ନା ରାଓ, ମୋହିତ ମିସାର, ଶ୍ରୀନୁ ବେହେରା, ବାଲା ଚଲାପତି ରାଓ, କେ ବାଳକୃଷ୍ଣ, ବରିଷ୍ଠ ଓକିଲ ଉପେନ୍ଦ୍ର ନାୟକ, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଜିଲ୍ଲା ସଭାପତି ପାଇଲା ମୁରଲୀ କ୍ରିଷ୍ଣା ପ୍ରମୁଖଙ୍କ ସମେତ ବହୁ ବାମପନ୍ଥୀ ନେତା ଓ କର୍ମୀମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।